ଭାରତ ଚୀନ ବିବାଦ ଭିତରେ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଏକ ବଡ଼ ସୂଚନା ଦେଉଛନ୍ତି। ଲଦାଖରେ ସ୍ଥିତିର ଅନୁଧ୍ୟାନ କରିଥିବା ନେଇ ସେ ସୂଚନା ଦେଇଛନ୍ତି। ଏଲ୍ଏସିରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା କହିଛନ୍ତି। ସୀମାରେ ସ୍ଥିତି କେମିତି ସୁଧୁରିବ ସେଥିପାଇଁ ଉଦ୍ୟମ କରାଯାଉଛି। ସୀମା ସୁରକ୍ଷା ନେଇ ଅନେକ ଆଲୋଚନା କରାଯାଇଛି। ଯବାନମାନଙ୍କୁ ନେଇ ଦେଶ ଗର୍ବିତ। ଭାରତ ଚୀନ ବିବାଦ ଭିତରେ ସେନା ମୁଖ୍ୟ ନରୱଣେଙ୍କର ବଡ଼ ବୟାନ ଆସୁଛି ଯେ ଲଦାଖରେ ସେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଲ୍ଏସିରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ। ସ୍ଥିତି ବଜାୟ ରଖିବା ପାଇଁ ଉଦ୍ୟମ କରାଯାଉଛି। ପୂର୍ବ ସ୍ଥିତି ଯବାନଙ୍କୁ ନେଇ ଦେଶ ବେଶ ଗର୍ବିତ, ଏ ଆହ୍ୱାନ ଦେଇଛନ୍ତି ଏମ୍ ଏମ୍ ନରୱଣେ। ଲଦାଖରେ ଆଜି ବିଭିନ୍ନ ଅଞ୍ଚଳରେ ସ୍ଥିତି, ବିଭିନ୍ନ ପଏଣ୍ଟରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି, ଏକଥା ଅନୁଭବ କରିଛନ୍ତି। ପୂର୍ବ ସ୍ଥିତି କେମିତି ଫେରିଆସିବ ସେଥିପାଇଁ ଚେଷ୍ଟା କରାଯାଉଛି। ସୀମାର ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା କଥା ସ୍ଥଳସେନା ମୁଖ୍ୟ ପ୍ରକାଶ କରିଛନ୍ତି। ଆଜି ଏଲ୍ଏସିର ଆଗୁଆ ଘାଟିଗୁଡ଼ିକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥଳସେନା ମୁଖ୍ୟ। ସେପଟେ ଚୁସୁଲର ଅପର ପାର୍ଶ୍ୱରେ ସଂଖ୍ୟାଧିକ ସେନା, ଟ୍ୟାଙ୍କ, ଯୁଦ୍ଧାସ୍ତ୍ର ଏସବୁ ମୁତୟନ କରୁଛି ଚୀନ ଏବଂ ଭାରତର ଏ ପାଖରେ ରହି ପ୍ରକୃତରେ ସ୍ଥିତି କ'ଣ ଅଛି ଏଲ୍ଏସିରେ ତାର ଅନୁଧ୍ୟାନ କରିଛନ୍ତି ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ।
कल मैं लेह पहुंचने के बाद मैं अलग अलग जगह पर गया था और हर जगह पर मैंने ऑफिसर्स और जेसीओ से बात की और स्थिति का जायज़ा लिया। जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है और मैं यकीनन कह सकता हूँ कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे। अभी जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे और इससे हमें भरोसा है कि स्थिति कायम रहेगी और जो भी हमने कदम उठाए हैं वो हमने एलएसी के ऊपर उठाए हैं। जैसे मैंने कहा कि जो भी हम हरकतें देख रहे थे उसको मद्देनज़र रखते हुए अपनी सुरक्षा के लिए हमने जो कदम उठाने थे वो हमने उठाए हैं और मुझे उम्मीद है कि जो हमने डिप्लॉयमेंट की है उससे हम अपनी सुरक्षा कायम रखेंगे। अभी जैसे आपको मालूम है, पिछले 3 महीने से स्थिति नाजुक ही थे। जो यथास्थिति है उसको हम बरकरार रखेंगे और इसको बरकरार रखने के लिए अलग अलग ज़रिए से बातचीत चल रही है, मिलिट्री लेवल पर भी, डिप्लोमेटिक लेवल पर भी। और हमें पूरा यकीन है कि जो अभी समस्या खड़ी हुई है उसको बातचीत के ज़रिए पूरी तरीके से हल किया जा सकता है। Well, after reaching Leh, I had gone to various places, and in each of these places I met the officers, the JCOs, the men, and I took a first-hand account of the situation on the ground. And they are highly motivated, their morale is high, and they are fully prepared to deal with any situation that may arise. I would like to reiterate, as always, that our officers and men are the finest in the world, and they will not only make the army proud, but also the nation proud.
ଶ୍ରୀଯୁକ୍ତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମ୍ ଏମ୍ ନରୱଣେ କହିଛନ୍ତି ଯେ ସ୍ଥିତି ଗମ୍ଭୀର ଅଛି, ନାଜୁକ ଅଛି ଏବଂ ଆମ ଯବାନମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଅପରପକ୍ଷକୁ ମୁକାବିଲା କରିବା ପାଇଁ। ଏବଂ ତାରି ଭିତରେ ଚୀନ ଯେମିତି ଚୁସୁଲର ଅପର ପାର୍ଶ୍ୱରେ, ଚୁମାର ସେକ୍ଟରର ଅପର ପାର୍ଶ୍ୱରେ ଅଧିକରୁ ଅଧିକ ସୈନ୍ୟ ଠୁଳ କରୁଛି, ଯୁଦ୍ଧାସ୍ତ୍ର ଠୁଳ କରୁଛି, ଭାରି ଟ୍ୟାଙ୍କ ଆଣି ଠୁଳ କଲାଣି, ତ କେଉଁଠି ନା କେଉଁଠି ଭାରତକୁ ନାଲି ଆଖି ଦେଖାଇବା ପାଇଁ ବଡ଼ ଚେଷ୍ଟା କରୁଛି। କିନ୍ତୁ ଗଲୱାନ ବିବାଦ ପରେ ବା 20 ଯବାନ ଶହୀଦ ହେଲା ପରେ ଭାରତର ଫୋକସ୍ ଏ ଅଞ୍ଚଳରେ ବଢ଼ିଛି ଏବଂ ଉତ୍ତର ଅଞ୍ଚଳରୁ କିଛି ଯବାନକୁ ଅଣାଯାଇଛି, ପଶ୍ଚିମ ଭାଗରୁ କିଛି ଯବାନକୁ ଅଣାଯାଇଛି। ବର୍ତ୍ତମାନ ସମୟରେ ଦକ୍ଷିଣ ପେଙ୍ଗଙ୍ଗ ନିକଟରେ ଅଧିକରୁ ଅଧିକ ଯବାନଙ୍କୁ ମୁତୟନ କରାଯାଉଛି। ତ ଉଭୟ ରାଷ୍ଟ୍ର ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଏବଂ ଏ ସମୟରେ ସ୍ଥଳସେନା ମୁଖ୍ୟଙ୍କର ଲଦାଖ ଏବଂ ଏଲ୍ଓସି ପରିଭ୍ରମଣକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ପୂର୍ବରୁ ଦେଖିଛେ ଯେ ପ୍ରଧାନମନ୍ତ୍ରୀ ଯାଇସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଯାଇସାରିଛନ୍ତି, ସୀମାରେ ଠିଆ ହୋଇ ଚୀନକୁ ଖୋଲାଖୋଲି ଧମକ ମଧ୍ୟ ଦିଆଯାଇସାରିଛି ଯେ ଭାରତକୁ ହେୟଜ୍ଞାନ କରିବା ମାନେ ଉଚିତ ନୁହେଁ। ଏବଂ ବର୍ତ୍ତମାନ ସମୟରେ ଏମ୍ ଏମ୍ ନରୱଣେଙ୍କର ଆଜିର ଭିଜିଟ୍ କେମିତି ଦେଖୁଛନ୍ତି ଆପଣ ସାମଗ୍ରିକ ଚିତ୍ରକୁ?
ନରୱଣେଙ୍କ ଭିଜିଟ୍ ନିଶ୍ଚିତ ଭାବରେ ଷ୍ଟ୍ରେଙ୍ଗଦେନ୍ କରିବ ମୋରାଲକୁ ଆମର ସୋଲଜର ମାନଙ୍କର, ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯେହେତୁ Chief of Staff Bipin Rawat ବି ଏ ବିଷୟରେ କହିସାରିଛନ୍ତି ଅଲରେଡି ଏବଂ ଏୟାର ଚିଫ୍ ଯିଏ ମାର୍ଶଲ RKS ଅଛନ୍ତି ଭଦୌରିଆ, ସେ ମଧ୍ୟ ଯାଇକି ଫ୍ରଣ୍ଟଲାଇନ ଭିଜିଟ୍ କରିଛନ୍ତି। ତେଣୁ ମତେ ଲାଗୁଛି Army, Air Force, Chief of Defence Staff ଆଉ ଡିଫେନ୍ସ ମିନିଷ୍ଟର, ପ୍ରାଇମ ମିନିଷ୍ଟର ସେ ଜାଗାକୁ ଯାଇଛନ୍ତି ଏବଂ ଗୁରୁତ୍ୱ ଜିନିଷକୁ ସିନସିୟର ଆଉ ସିରିୟସନେସର ଯୋଉ ଘଟଣାର ଗୁରୁତ୍ୱ ଅଛି, ତାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି ଏବଂ ସେ ବିଷୟରେ ମଧ୍ୟ କହିଛନ୍ତି। ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଯେତେବେଳେ ଚିଫ ଅଫ ଷ୍ଟାଫ କହୁଛନ୍ତି, ଆମକୁ ସେଥିରେ ଡାଉଟ କରିବାର କିଛି ନାହିଁ। Point number one. Point number two ହଉଛି, ଡିସ୍କସନ ଯୋଉ କମାଣ୍ଡର ଲେଭେଲରେ ହଉଛି, ତା ଦେହରୁ କଣ ରେଜଲ୍ଟ ଆସିବ ତାହା ନିଶ୍ଚିତ ଭାବରେ ଆମେ ମାନେ ବିଶ୍ୱାସ କରିପାରିବାନି କି ସେ ସମାଧାନ କରିଦେଇପାରିବ। ତେଣୁ କମାଣ୍ଡର ଲେଭେଲ ଡିସ୍କସନ ଏଥର ବୋଧେ ବିଗତ 4 ଦିନ ଭିତରେ ବୋଧେ ତିନି ଥର ହେଲାଣି। ତା ଭିତରେ ଯୋଉ ଲାଷ୍ଟ ମିଟିଂ ଗତକାଲି ହେଇଛି, ସେ ଫେଲ ହେଲା, ଡିସ୍କସନ କୌଣସି ଆଗକୁ ଯାଇପାରିନି। ତେଣୁ ସଦର୍ନ ପାଙ୍ଗଙ୍ଗରେ ଯାହା ଡିସ୍କସନ ହଉଛି, 4 ଡେଜ୍ ହେଲାଣି, ଡି ଏସ୍କାଲେଟ୍ କରିବା ପାଇଁ କିଛି କିଛି ଜାଗାକୁ ତାକୁ ଛାଡିବା ପାଇଁ କୁହାହଉଛି ଚାଇନାକୁ, ଯାହାକୁ ଅକୁପାଇ କରିଛନ୍ତି ସେମାନେ। ତେଣୁ ଏ ଜିନିଷ କଣ୍ଟିନ୍ୟୁଅସ୍ ଚାଲିବ। ଯେହେତୁ ଚାଇନିଜ ତରଫରୁ ମଧ୍ୟ କୁହାଯାଇଛି, ଚାଇନିଜ ସରକାରଙ୍କ ତରଫରୁ, ଯେହେତୁ ଡିମାର୍କେସନ ହେଇନାହିଁ 3500 କିଲୋମିଟରର ବର୍ଡର, ଏଥିରେ ନିଶ୍ଚିତ ଭାବରେ ଏଭଳି ଦ୍ୱନ୍ଦ୍ୱ ରହିବ। ଆଉ ତା ସେ କଥା କିନ୍ତୁ ଚାଇନିଜ ଏପର୍ଯ୍ୟନ୍ତ କହୁନାହାନ୍ତି ଡିମାର୍କେସନ ହଉନି କାହିଁକି, ଇଏ କରୁନି। କାରଣ ଦୁଇ ରାଷ୍ଟ୍ରଙ୍କର ଆମେ ଏଥର ଜାଣିପାରୁନୁ ଯେ ତାଙ୍କର ଅନେଷ୍ଟ ପ୍ରୟାସ ଅଛି କି ନାହିଁ। ତେଣୁ ସତ୍ୟନିଷ୍ଠ ପ୍ରୟାସ ଏଥର ଦେଖାଯାଉନାହିଁ।
କିନ୍ତୁ କମଳାକାନ୍ତ ବାବୁ, ଦେଖନ୍ତୁ, ଗତ 3 ଦଶନ୍ଧି ଧରି ଏଲ୍ଏସିରେ ଉତ୍ତେଜନା ଏତେ ଅଧିକ ନଥିଲା। ଆମେ ଏଲ୍ଓସି ପାକିସ୍ତାନ ବର୍ଡରରେ ସବୁବେଳେ ଗୁଳିଗୋଳା ବିନିମୟ ଦେଖୁ, ଅସ୍ତ୍ରବିରତି ଉଲ୍ଲଂଘନ ଦେଖୁ। କିନ୍ତୁ ଚୀନ ଯଦିଓ ଆମର ଶତ୍ରୁ ରାଷ୍ଟ୍ର, ତଥାପି ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସେଠି ଚାଲିଥିଲା, ଏତେ ଉତ୍ତେଜନାମୂଳକ ସ୍ଥିତି ନଥିଲା ଗତ 3 ଦଶନ୍ଧି ଭିତରେ। ଚାଇନା ବର୍ତ୍ତମାନ ଭାରତୀୟ ସୀମା ଉପରେ ଆଖି ରଖିବା, ଭାରତୀୟ ସୀମାକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ସେ ଅଞ୍ଚଳକୁ ନିଜର ବୋଲି ଦାବି କରିବା, ସେଠି ଗଣ୍ଡଗୋଳ ଭିଆଇବା, ୟା ପଛରେ କ'ଣ କାରଣ ରହିଥାଇପାରେ?
ଦିଟା କଥା ଏଠି। ଗୋଟେ କଥା ହଉଛି, ବହୁତ ଦିନ ଧରିକିରି ଭାରତ 1962 ପରେ ଚାଇନା ସହିତ ଆଉ ଡିରେକ୍ଟ କନଫ୍ରଣ୍ଟେସନ କରିବା, ସେ ଯୋଉ ବହୁତ ଜାଗା ଏଭଳି ଅଛି ଯୋଉ ବର୍ଡରରେ, ସେଠି ଆପଣ ସୈନ୍ୟ ମୁତୟନ କରିପାରିବେ ନାହିଁ ସବୁ ସମୟରେ, ସିଜନାଲି ଆପଣ ମୁତୟନ କରିବେ। ତେଣୁ ବହୁ ସମୟରେ ସେଟାକୁ ଜିନିଷକୁ ୱାଚ୍ ଟାୱାର କରିବା, ଅବଜରଭେଟରୀ ରଖିବା, ଚାଇନା ତାର କାମ ଅଲରେଡି କରିବା ଆରମ୍ଭ କରିଦେଇଥିଲା ବହୁତ ଦିନ ଧରିକିରି। ଭାରତକୁ ଜଣା ହିଁ ନଥିଲା କଣ ଚାଲିଛି। ତେଣୁ ଯେତେବେଳେ ଭାରତର ସରକାର ସବୁ ସୀମାକୁ ସୁରକ୍ଷା କରିବାକୁ ଚେଷ୍ଟା କଲେ, ସେତେବେଳେ ଜଣା ପଡିଲା ଯେ ଚାଇନା ଏପର୍ଯ୍ୟନ୍ତ ଇଏ ଜିନିଷ କରିସାରିଲେଣି। ଗଲୱାନ ଘାଟି ବା ନଦୀର ସେପଟରେ ବହୁତ ଜିନିଷ ରୋଡ କରିସାରିଲାଣି। ସେଥିରେ ସେମାନେ ଚାହୁଁଛନ୍ତି ଅବଜରଭେଟରୀ କରିବା ପାଇଁ, ଟାୱାର କରିବା ପାଇଁ। ତେଣୁ ଏ ସବୁ ଜିନିଷ ସୈନ୍ୟକୁ ପ୍ରେଜେନ୍ସ ଅଛି ସେଠି। ଏ ଜିନିଷ ଭାରତ ଦେଖି ସାରିଲା ପରେ ଭାରତ ମଧ୍ୟ ସେଇ କାର୍ଯ୍ୟ କରିବା ଆରମ୍ଭ କଲା ଏପଟରେ। ତେଣୁ ଚାଇନା ଯୋଉ କାର୍ଯ୍ୟ କରୁଛି ବର୍ଡରର ସେପଟରେ, ଭାରତ ସେଇ କାର୍ଯ୍ୟ ଯେତେବେଳେ ଏପଟରେ କରିବା ଆରମ୍ଭ କଲା, ଚାଇନାକୁ ମଧ୍ୟ ବାଧିଲା। ଚାଇନା କହିଲା, ଏତେ ଦିନ ହେଲା କେହି କିଛି କରୁନଥିଲେ, ଭାରତ କଣ କଲାଣି ଏ କଥା, ଆକୁ ଟିକେ ପାନେ ଦବା। ତେଣୁ ସେ ହଉଛି ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଭାରତର ସରକାର ବର୍ତ୍ତମାନ ଯେହେତୁ ସତର୍କ ଅଛନ୍ତି ଏବଂ ଚାଇନା ଚାହୁଁଛି ଭାରତକୁ ଉଖୁରେଇବା ପାଇଁ ପାକିସ୍ତାନର ପ୍ରରୋଚନାରେ, ତେଣୁ ସେଥିରେ ମଧ୍ୟ ଆହୁରି ଆପଣ ଜାଣିବେ ଟେନସନ ବଢି ଚାଲିବ। ଆଉ ଇଏ ଯୋଉ ବାଉଣ୍ଡରୀ ଡିସ୍କସନ ହଉଛି, କାହାର କୌଣସି ସୁଫଳ ମତେ ଦେଖାଯାଉ ନାହିଁ।
ଏକ୍ଜାକ୍ଟଲି। ଆଗରୁ ମଧ୍ୟ 10ରୁ ଅଧିକ ଥର ଆଲୋଚନା କରାଯାଇଛି, ବିଭିନ୍ନ କମାଣ୍ଡର ସ୍ତରୀୟ, ବ୍ରିଗେଡିୟର ସ୍ତରୀୟ ଆଲୋଚନା, କିନ୍ତୁ କିଛି ସୁଫଳ ମିଳିନି। ଚୀନ ସେନା ହୁଏତ ସେକ୍ଟର ବା ଫିଙ୍ଗର 8 ପଛରେ ରହିବା ପାଇଁ କୁହାଯାଉଛି, କିନ୍ତୁ ଫିଙ୍ଗର 4 ପର୍ଯ୍ୟନ୍ତ ମାଡ଼ି ଆସିବା ପାଇଁ ଚେଷ୍ଟା କରୁଛି ସବୁବେଳେ ଚୀନ ସେନା ଏବଂ ଉତ୍ତେଜନା ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ମତାମତ ପାଇଁ।